ବାସିନ୍ଦା। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ କରି ଫେରିଛନ୍ତି 5ଟି ସଚିବ। ବୁଧବାର ସକାଳେ ଜିରାଙ୍ଗ ସ୍ଥିତ ବୌଦ୍ଧ ମନ୍ଦିରରେ ପୂଜାର୍ଚ୍ଚନା ପରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଜଳସେଚନ ପ୍ରକଳ୍ପର ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ଟନେଲ ଏବଂ ସୂଚ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। 1280 ମିଟର ଥିବା ଏହି ସୂଚ ଭିତରକୁ ନିଜେ 5ଟି ସଚିବ ଯିବା ସହ ସମ୍ପୂର୍ଣ୍ଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ସ୍ଥାନୀୟ ଜନସାଧାରଣ ଏବଂ ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସଚିବ ଗୁମ୍ମାରେ ପହଞ୍ଚି ସେଠାରେ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ସହ କିଛି ସମୟ ପିଲାଙ୍କ ସହ ବିତାଇଥିଲେ। ଏହି ସମୟରେ ପିଲାମାନେ ସଚିବଙ୍କ ସହ ସେଲ୍ଫି ନେଇଥିଲେ। ଏହାପରେ ସେ ସାପ୍ତାହିକ ହାଟ, ବସ୍ଷ୍ଟାଣ୍ଡ ଆଦି କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ ପୋତି ହୋଇପଡ଼ିଥିବା କୃଷ୍ଣ ଏବଂ ରାମସାଗର ବୁଲି ଦେଖିବା ସହ ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସେ ପାରଳାଖେମୁଣ୍ଡି ସ୍ଥିତ ଅନ୍ୱେଷା କୋଠାରେ ପହଞ୍ଚି ଉଭୟ ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ଏନ୍ଏସିର ଅଧ୍ୟକ୍ଷା ଓ କାଉନସିଲରମାନଙ୍କ ସହ ଆଲୋଚନା କରିଥିଲେ।
ବିଜୁ ଏକ୍ସପ୍ରେସ ର ନିରୀକ୍ଷଣ କଲେ, ଆନାଉନ୍ସମେଣ୍ଟ ବି କଲେ। ପ୍ରାୟ 47 କିଲୋମିଟର ଆମର ମୋହନା କନଷ୍ଟିଟ୍ୟୁଏନ୍ସି ଏରିଆରେ ଯିବ। ଏଇଟା ବ୍ରହ୍ମପୁର ଜୟପୁର ରାସ୍ତା କନେକ୍ଟ ହେବ। ତା ଛଡ଼ା ସାର୍ ଆମର ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି, ଯେଉଁଟା ମୋହନା କନଷ୍ଟିଟ୍ୟୁଏନ୍ସି ଏରିଆରେ ତାକୁ ଦେଖିଲେ। ତାପରେ ଆରୁଦେଗିରି ବ୍ଲକରେ ଛେଳିଗଡ଼ ପ୍ରୋଜେକ୍ଟଟା ସାର୍ ଥ୍ରୁ ଆଣ୍ଡ ଥ୍ରୁ ତା ଭିତରେ ଗଲେ ଆଉ ଲୋକମାନଙ୍କ ସହିତ କଥା ହେଲେ, ଛେଳିଗଡ଼ ପ୍ରୋଜେକ୍ଟ ଆମର RNR ଲୋକମାନଙ୍କ ସହିତ। ତାପରେ ଗୁମ୍ମା ଯାଇକିରି ଆମର ବସଷ୍ଟାଣ୍ଡର ନିରୀକ୍ଷଣ ହେଲା।
5ଟି ସଚିବ ତାଙ୍କର ଦୁଇଦିନିଆ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି। ଏହି 2 ଦିନ ମଧ୍ୟରେ ଅନେକ ବର୍ଗର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅତି ଶୀଘ୍ର ଲୋକଙ୍କ ସମସ୍ୟା ଦୂର ହେବାର ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁ ଏହାକୁ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଯାଏ ସମସ୍ତେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମ ୱାର୍ଡ, ଆମ ସହରର ଉନ୍ନତି ପାଇଁ ଆଉ ୱାର୍ଡର ଉନ୍ନତି ପାଇଁ ଆଉ ଆମେ ଯେଉଁ କାର୍ଯ୍ୟ କରୁଛୁ, ସେଥିପାଇଁ ଆମକୁ ଯେଉଁ ରାଶି ମିଳୁଛି, ସେଥିରେ କିଛି ବୃଦ୍ଧି କରାଯାଉ ବୋଲିକି ଆମେ ଲେଖିକି ଦେଇଛୁ। ଆଉ ଆମକୁ ଆପଏଣ୍ଟମେଣ୍ଟ ଲେଟର ମିଳିନି। ଯେହେତୁ ଆମେ 4 ବର୍ଷ ହେଲା କାମ କରି ଆସୁଛୁ, ଆପଏଣ୍ଟମେଣ୍ଟ ଲେଟର ଆମକୁ କିଛି ମିଳିନି। ସେ ଆପଏଣ୍ଟମେଣ୍ଟ ଲେଟର ଦେବା ପାଇଁ ବୋଲିକି ଆମେ ସାର୍ଙ୍କୁ ଅନୁରୋଧ କରୁଛୁ। ଆଉ ଆମର ଦରମା ବୃଦ୍ଧି ପାଇଁ ବୋଲିକି ଆମେ ସାର୍ଙ୍କୁ ଅନୁରୋଧ କରୁଛୁ। ତମର କାର୍ଯ୍ୟକ୍ରମ ଆମେ ଦେଖି ଆସୁଛୁ ଆଉ ସେଥିପ୍ରତି ଆମେ ଦୃଷ୍ଟିପାତ କରିବୁ ବୋଲି କହିଛନ୍ତି ଆମକୁ।
ସମସ୍ତେ ପାଣ୍ଡିଆନ ସାର୍ କ'ଣ ଯେ ଗୋଟେ ବଡ଼ ଲୋକ, ତାଙ୍କୁ ଦେଖା କରିପାରିବାନି, ଏଇଟା ଭାବୁଥିଲେ। କିନ୍ତୁ ପାଣ୍ଡିଆନ ସାର୍ ପୁରା ନିଜ ଲୋକ ଭଳିଆ ସମସ୍ତଙ୍କ ସହିତ ସେଲ୍ଫି ନେଲେ, ହ୍ୟାଣ୍ଡସେକ୍ କଲେ, ସବୁ କଥା ଶୁଣିଲେ, ବାରମ୍ବାର ଶୁଣିଲେ। ସେଇଟା ଖୁସି ଲାଗିଲା। ଆଉ ଆମର ଆଶା ଯେ ସବୁ ଯାକ ଯେମିତି ଇମ୍ପ୍ଲିମେଣ୍ଟେସନ ହେବ।
ଦୁଇଦିନିଆ ଗଜପତି ଗସ୍ତରେ ଆସିଥିବା 5ଟି ସଚିବ ବିଭିନ୍ନ ଜାଗା ବୁଲି ଦେଖିଲେ ଏବଂ ତଦାରଖ ମଧ୍ୟ କଲେ। ସଚିବଙ୍କ ଗସ୍ତକୁ ନେଇ ଗଜପତିବାସୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କ ଭୂମିକା ଉପରେ ଆସିବ ରାୟ। ସାମ୍ବିଧାନିକ ପୀଠ ଆଜି ଶୁଣାଇବେ ରାୟ। 7 ଜଣିଆ ଖଣ୍ଡପୀଠରେ ଶୁଣାଣି ଜାରି ରହିଛି। ରାଜ୍ୟପାଳଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସିଜେଆଇ। ବର୍ତ୍ତମାନ ଯେଉଁ ସୂଚନା ସାମ୍ନାକୁ ଆସିଛି।